ନାଁ ହେଉଛି ଦେବବ୍ରତ ପଣ୍ଡା, ମୋତେ ସର୍ଟ ଫର୍ମରେ ଲକି ପଣ୍ଡା ଡାକନ୍ତି। ଆଉ ମୁଁ ଆଜ୍ଞା 27 ତାରିଖ ଦିନ ସମୁଦାୟ ଭାଇଙ୍କ ସାଙ୍ଗରେ, ଆମ ଭାଇ କିଏ ନା ହିମାଂଶୁ ଶେଖର ଭାଇ, ଆମର ଭାଇ, ସମସ୍ତଙ୍କର ଭାଇ, ତାଙ୍କ ସାଙ୍ଗରେ ମୁଁ ରାଲିରେ ସମ୍ପୂର୍ଣ୍ଣ ଦିନ ଯାକ ବୁଲୁଥିଲି। ସୁନ୍ଦୁରିଆ ପଞ୍ଚାୟତରେ ଆମେ ରାଲି କରୁଥିବା ସମୟରେ ଆଉ ମୁଁ ସେଠୁ ରାଲିରୁ ସମୟ 11:30 ଟାଇମ୍ରେ ମୁଁ ପାର୍ଟି ଅଫିସ୍ ଗାଡ଼ିରେ ପାର୍ଟିକୁ ଆସି ପହଞ୍ଚିଲି, ପାର୍ଟି ଅଫିସରେ ପହଞ୍ଚିଲି, ଯେଉଁଟାକି ଜାରକାରେ କୁମାରୀରେ ଯେଉଁ ଅଫିସଟା ଆମର ପାର୍ଟି ଅଫିସଟା ହେଇଛି। ତେଣୁକରି ମୋ ଯେଉଁ ଗାଡ଼ିଟିକି, ମୋର ଯେଉଁ ହଣ୍ଟର ଗାଡ଼ିଟିକି 1512 OD 05 BH 1512, ସେ ଗାଡ଼ିଟିକୁ ମୁଁ ସେଠି ପାର୍ଟି ଅଫିସରେ ରଖିକି ମୁଁ ଯାଇଥିଲି। କାରଣ ପାର୍ଟି ଅଫିସ ଗାଡ଼ିରୁ ପୁଣି ଆଇଲା ବେଳେ ସେ ପାର୍ଟି ଅଫିସ ଗାଡ଼ିରୁ ମୁଁ ଆସୁଥିଲି। ତ ତେଣୁକରି ସେ ସମୟରେ ସେଠୁ କ'ଣ କଲି, ମୁଁ ଯେତେବେଳେ ରାତି 11ଟା ବେଳେ ଯାଇକି 11:30ରୁ 11:30ରୁ 11:45 ଭିତରେ ମୁଁ ପାର୍ଟି ଅଫିସରେ ପହଞ୍ଚିକି ସେଠୁ ମୋ ଗାଡ଼ି ଧରି ମୁଁ ତେଲ ପକାଇବାକୁ ଯାଉଥିଲି ନାଗପୋଲ ଟାଙ୍କିରୁ। ନାଗପୋଲ ଟାଙ୍କିରୁ ସେପଟ ବାଟେ ଆସିକି କେଉଁଠି ଆମ ଘର ପାଖକୁ ଶଙ୍କାଟିଏ ପହଞ୍ଚିବାକୁ ସେପଟେ ଯେଉଁ ରାସ୍ତା ଅଛି, ITI college ଆଗରୁ ଗୋଟେ ରାସ୍ତା ଅଛି, ସେ ଜାଗା ଉପରେ ମୁଁ ମୋର ଗାଡ଼ିଟିକୁ ନେଇକି ଯାଉଥିଲି। ଭୁଲବଶତଃ ମୋ ଆଗରେ ଗୋଟେ ଗାଡ଼ି ପଡ଼ିଥିଲା, ଯେଉଁ ଗାଡ଼ି ଛିଡ଼ା ହେଇଯାଇଥିଲା, ମୁଁ ତାକୁ ହର୍ନ ମାରିଥିଲି। ହର୍ନ ମାରିଲା ପରେ ମୋ ପାଖରେ ସେଠି କିଛି ଦୁର୍ବୃତ୍ତ, 20 ଜଣ ଦୁର୍ବୃତ୍ତ ITI college ଆଗରେ ସେଠି ତ ଆଜ୍ଞା ସେଠି ଯେଉଁ ଅପୋଜିଟ୍ ସାଇଡ଼୍ରେ ଗୋଟେ ବାଉଣ୍ଡ୍ରି ଅଛି ଆଉ ସେଠି ଗୋଟେ କ୍ୟାମେରା ଦୁଇଟା ବି ଲାଗିଛି। ଆଉ ଦୟାକରିକି 11ଟାରୁ 12:30 1 ଭିତରେ ତାର ଯେଉଁ ଫୁଟେଜଟା ଆପଣମାନେ ଟିକେ ସଂଗ୍ରହ କରନ୍ତୁ, ଦେଖନ୍ତୁ କି ମୋର ଯେଉଁ ଗାଡ଼ିଟାକୁ ନେଇଛନ୍ତି, ସେ ଗାଡ଼ିଟାକୁ ସେଇଠୁ ହିଁ ଦୁର୍ବୃତ୍ତମାନେ, 20 ଜଣ ଦୁର୍ବୃତ୍ତମାନେ ନେଇଛନ୍ତି। ସେଠୁ ନେଲା ପରେ ମୁଁ ତାକୁ ଗାଡ଼ି ଦେଇକି ହାତ ଯୋଡ଼ିକି ଅନୁରୋଧ କରି ଏମିତି ଏମିତି ହାତ ଯୋଡ଼ିକି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ମୁଁ ଏମିତି ହାତ ଯୋଡ଼ି, ସେ ଭିଡ଼ିଓ ଫୁଟେଜ ମଗାନ୍ତୁ, ମୁଁ ଏମିତି ହାତ ଯୋଡ଼ିକି ତାଙ୍କୁ ପଚାରିଛି, ଭାଇ ତମେ ଯଦି ଗାଡ଼ି ନେଇଯିବା କଥା ନେଇଯାଅ, ମାରିବା କଥା ମାରିଯାଅ, ମୋର ଯଦି ଭୁଲ ହେଇଛି ହର୍ନ ମାରିକି ଯଦି ମୋର ଭୁଲ ହେଇଛି ତାହେଲେ ମୋତେ ଧର୍ମଶାଳାବାସୀମାନଙ୍କୁ ଏଇଟା ମୁଁ ପଚାରିବାକୁ ଚାହୁଁଛି। ସେଠୁ ନେଇଗଲେ। ଏବେ ମୁଁ ଯେତେବେଳେ ଏଫଆଇଆର୍ ଦେବାକୁ ଯାଇଥିଲି, ମୁଁ ଯେତେବେଳେ ଏଫଆଇଆର୍ ଦେଲି, ସେ ଗାଡ଼ିଟି ମୋ ସ୍ତ୍ରୀ ନାଁରେ ଅଛି। ମୁଁ ଯେତେବେଳେ ମୋ ଧର୍ମପତ୍ନୀ ଏବଂ ମୁଁ ପ୍ରଗତି ତ୍ରିପାଠୀ ଏବଂ ମୁଁ ଦେବବ୍ରତ ପଣ୍ଡା, ଆମେ ଦୁଇ ଜଣ ଆଇଆଇସି ପାଖକୁ ଯାଇ ଏଫଆଇଆର୍ ଟିକି ଦେଇଛୁ। ଏଫଆଇଆର୍ ଟି କପି ମୁଁ ଆପଣଙ୍କ ଭିତରେ ଜଣାଇ ଅବଗତ କରାଇବି। କିନ୍ତୁ ଏଫଆଇଆର୍ଟିକୁ ସେ ଏପର୍ଯ୍ୟନ୍ତ 27 ତାରିଖ ଏପର୍ଯ୍ୟନ୍ତ ରଖୁନାହାନ୍ତି। ମୋତେ ପ୍ରଶାସନ, ତେଣୁକରି ମୁଁ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛି ଯେ ପ୍ରଶାସନ, ଆପଣ ଯେଉଁମାନେ ମୋ ଗାଡ଼ିଟିକୁ ନେଇଛନ୍ତି ସେ ଫୁଟେଜଟିକୁ ବାହାର କରନ୍ତୁ ଆଉ ସେ ଫୁଟେଜଟିକୁ ଦିଅନ୍ତୁ, ଧର୍ମଶାଳାବାସୀଙ୍କୁ ଅବଗତ କରନ୍ତୁ ଯେ କେଉଁମାନେ ମୋ ଗାଡ଼ିଟିକୁ ନେଇଛନ୍ତି। ମୁଁ ଏଠି ରାଜନୈତିକ
ଥାନାକୁ ଗଲା ପରେ ଆଇଆଇସି କ'ଣ କହିଲେ?
ଆଇଆଇସି ମୋତେ ଏଇଆ କହିଲେ ଯେ ଆପଣ ଚାବି ନେଇଯାଆନ୍ତୁ, ଗାଡ଼ି ନେଇଯାଆନ୍ତୁ, ଆପଣ ଏଫଆଇଆର୍ କରନ୍ତୁ ନାହିଁ। ପ୍ରଶାସନ ଏଇଆ କହିଲା।
ଏବେ ଗାଡ଼ିଟା ଆପଣ ଥାନାରେ ଅଛି?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ମିଡ଼ିଆ ହେଉଛି ଆପଣଙ୍କ ଦ୍ୱାରା ମୁଁ ତ ଯେତେବେଳେ ପାଉନି, ମୋ ପାଖରେ କିଛି ବଳ ନାହିଁ, ମୁଁ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ଡାକୁଛି, ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ ଯେ ମିଡ଼ିଆ ଭାଇମାନେ ଆସନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଯେଉଁ ଗାଡ଼ିଟିକୁ ନେଇକି ଆଜି ପୋଲିସ ଥାନାରେ ରଖାଯାଇଛି, ତାହେଲେ କେଉଁ ଦୁର୍ବୃତ୍ତମାନେ ନେଇକି ରଖିଛନ୍ତି, ତାକୁ ଅନୁସନ୍ଧାନ କରାଯାଉ। ଏତିକି ମୋର ଧର୍ମଶାଳାବାସୀ, ଓଡ଼ିଶାବାସୀକୁ ବି ମୋର ବିନମ୍ର ଅନୁରୋଧ। ଶେଷରେ ଗୋଟିଏ କଥା କହିବି, ଦେଖନ୍ତୁ ଏଠି ମିଡ଼ିଆ ଭାଇମାନେ ବସିଥିଲେ, ଜଣେ ଭାଇ, ଜଣେ ମୋର ସାନ ଭାଇ, ମୋଠୁ 2 ବର୍ଷ ଛୋଟ, ସ୍କୁଲ ଯୋଗରାଜ ସାମଲ, ଏକ୍ସ ପ୍ରିନ୍ସିପାଲ ଶଙ୍କରା ସାମଲ, ବଡ଼ଙ୍ଗା ଶଙ୍କରା ସାମଲଙ୍କ ପୁଅ, ମିଡ଼ିଆ ଭାଇମାନଙ୍କ ଆଗରେ ମୋତେ କହିଲା ଜାରକା ଚଣ୍ଡିଖୋଲରେ ରଖେଇ ଦେବ ନାହିଁ। ତେଣୁ କରିକି ମୋର ଆଉ କେତେ ଜଣ ଆଜ୍ଞା, ମୁଁ କେତେ ଜଣଙ୍କୁ କାଲି ବି କଣ୍ଟାକ୍ଟ ବି କରିଛି, ଯେଉଁମାନେ ହେଉଛନ୍ତି କିଏ ସର୍ତ୍ତ ବାବୁ, ସର୍ତ୍ତ ନାୟକ, ବିଶିଷ୍ଟ ଶିଳ୍ପପତି, ବିଶିଷ୍ଟ ଶିଳ୍ପପତି ଅକ୍ଷର ନାୟକ, ବିଶିଷ୍ଟ ସରପଞ୍ଚ ବାବୁରାମ ଭାଇ, ଆଙ୍କୁ ମୁଁ ଅବଗତ କରିଛି। ମୋ ପାଖରେ କଲ୍ ହିଷ୍ଟ୍ରି ଅଛି, ମୋ ପାଖରେ ରେକର୍ଡ଼ିଂ ବି ଅଛି। ମୁଁ ଆକୁ ଅବଗତ କରିଛି, ମୋ ଗାଡ଼ିଟିକୁ ଦେଇଦିଅନ୍ତୁ। ଯଦି ମୋର ଏବଂ ପ୍ରବନ୍ତ ବଳବନ୍ତ ରାୟ, ଯଦି ମୋର କିଛି କ୍ଷତି ହେଲା, ମୋ ପରିବାରର କିଛି କ୍ଷତି ହେଲା, ତାହେଲେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଏଇଟା ମୋର ପ୍ରମାଣ ରହିଲା ଯେ ଏଇମାନେ ହେଉଛନ୍ତି ମୋ ପରିବାରର କ୍ଷତି କରିବାର କାରଣ। ମୋ ପରିବାର ପୁରା, ମୋ ସମ୍ପୂର୍ଣ୍ଣ ପରିବାର ଯଦି ସୁରକ୍ଷିତ ନ ରହିଲା, ପ୍ରଶାସନକୁ ବି ମୋର ଅନୁରୋଧ, ପୁରା ସାରା ପ୍ରଶାସନକୁ, ଓଡ଼ିଶା ପ୍ରଶାସନକୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।